ଇଏ ପକେଇକି ଚକୁଳି ଯୋଉ ଦଉଥିବେ।
ଏଇଟା ପିଇଲେ ଏବେ ମୋତେ ଜାତି ନାତି ଦେଖନ୍ତୁ, ଏ ଭିଡି ଦେଇ।
ଆଉ ରହିବ।
ହେ ଭଗବାନ, ସାଢ଼େ ଖରାପ ହେଉଛନ୍ତି। ଖରା ଲସି ପିଇଲେ ପିଇଲେ ପେଟଟା ଖରାପ ହେଉଛନ୍ତି। ମୁଁ ଖାଉନି, ମୁଁ ଗୋଟା ଖାଇଛି।
ତ ଫ୍ରେଣ୍ଡସ୍, ଭାଉଜ ତ ଯାଇଛନ୍ତି ମେଡ଼ିକାଲ। ଆପଣ ଦେଖିବା ଭାଉଜଙ୍କୁ କ'ଣ ହେଉଛି। ତ ଆମେ ଆଶା କରୁଛୁ ଗୋଟେ ଝିଅ।
ଧନୁ।
Hi friends, welcome to back my channel Chulbul Pinky Black video. So friends, ଚାଲନ୍ତୁ, ମୁଁ ଏବେ ମୋ ସାଙ୍ଗ ସିଲି ଘରକୁ ଯାଉଛି ଭୋଜି ପାଇଁକା। ଚାଲନ୍ତୁ ଏବେ ଯିବା। ତ ଖେଚଡ଼ି କ୍ଷୀର ପ୍ରସ୍ତୁତ ହେଇଛି, ବହୁତ ବଢ଼ିଆ ଲାଗେ ଟେଷ୍ଟ।
ଆସିବନି, ଡେରି ହବ, ମୁଁ ଗାଧେଇନି, ମୁଁ ଆଗ ମୁଁ ତା ପାଇଁ ଏତେ ସମୟ।
ଏଇଟା ମୋ ସାଙ୍ଗର ମୋର ଖାଇବୁ ଏଠି। ସେପଟେ ପଟେ ଏଟା ଆସିଗଲା ଆମ୍ବ ଖଟା। ସବୁ ସଫା କରିଥିଲେ, ମୋତେ ଡାକିଲେନି। ଏପଟେ ଭାଇକି ଏପଟେ ଭାଉଜ ସବୁ ସଫା କରିଥିଲେ, ମୋତେ ଡାକିନାହାନ୍ତି କି। ଦେଖନ୍ତୁ, ପ୍ଲେଟ୍ ଖାଲି। ମୁଁ ଏଠି ଗଣି ବସିକି ଗୁଣ୍ଡା ଗଣୁଛି, ମୋତେ କେହି ଡାକିଲେନି। ଗୁଣ୍ଡା ଗଣୁତା ଭାଉଜ ଖାଇଛନ୍ତି 30 ଗୁଣ୍ଡା, ଭାଇ ଖାଇଛନ୍ତି 25 ଗୁଣ୍ଡା। ତାମାନେ ଭାଉଜ ଅଧିକା ଖାଇଛନ୍ତି। ଭାଉଜ ତାହେଲେ ଏଠି ଆସିକି ଆମ ଅନ୍ନ ଧ୍ୱଂସ କରିବେ। ଭାଉଜ, ଅନ୍ନ ଧ୍ୱଂସ ଆମର କରିବନି। ଫ୍ରେଣ୍ଡସ୍, ଆଜି ଆମେ ସାଲେପୁର ଆସିଥିଲୁ। ସୋ ମାନେ କାମ ଥିଲା ଆମର ବ୍ୟାଙ୍କରେ, ମୋର କାମ ଥିଲା ବହୁତ। ତ ମୁଁ ମାନେ ଦେଢ଼ ବର୍ଷ ହେଲାଣି କି ବେଶୀ ହେବ ମୁଁ ବହି ଅପଡ଼େଟ୍ କରିନଥିଲି। ତ ବହି ମୋର ବାରକୋଡ଼ଟା ନଥିଲା ବୋଲି ହେଇପାରିନଥିଲା। ତ ବାରକୋଡ଼ ପାଇଁ ଆସିଲି, ତ ନୂଆ ବହି ଦେଲେ। ତ ନୂଆ ବହି ଆଣିକି ମୁଁ ଇଣ୍ଟରେଷ୍ଟିଂ କଥା ହେଲା, ମାନେ ମୁଁ ନେଇକି ଗଲି ଅପଡ଼େଟ୍ କରିବା ପାଇଁ, ଟୋଟାଲ୍ ବହିକି ସାରିଦେଲି। ଆହୁରି ବି ଦରକାର ହେଉଥିଲା, ତ ବହି ସାରିକି ପୁଣି ଆଣିବା ପାଇଁ ଗଲି ବହି। ତ ଗଲାବେଳକୁ ସେ ମନା କଲେ, କହିଲେ ଆଜି ଯଦି ଇଆଡ଼େ ବହି ନେଉଛନ୍ତି ତ 128 ଟଙ୍କା ମାନେ କଟିଯିବ ଆକାଉଣ୍ଟରୁ। ସୋ ମୁଁ ଆଉ ବହି ଆଣିଲିନି, ପଳେଇ ଆସିଲି। ଆଉ ବହୁତ କାମ ସାରିଥିଲା, ସବୁ ସାରିକି ଆସିଲି। ତ ଭାଇ ଦୁଇଟାକ ଲସି ପିଇ ବୋଲି ବସିଛନ୍ତି, ତ ଲସି ପାଇଁକା ପ୍ରିପେୟାର ଚାଲିଛି। ଅପେକ୍ଷାରେ ଅଛନ୍ତି ଲସି ତିଆରି ହେବ ବୋଲି, ଦୁଇ ଜଣ ପୁରା ଫୁଲ୍ ଅପେକ୍ଷାରେ ଅଛନ୍ତି। ଦୁଇଟା ଦିଅନ୍ତୁ। ମୁଁ ଗୁପଚୁପ ଖାଇକି ମୁଁ ମାନେ ମରିଯିବି ଏକାଥରେ।
ଖଟା ପାଣି ବନା ହଉଛି, ଦେଖୁଛୁ।
କିଛି ଖାଇବି ମୁଁ, ଖାଲି ଟେଷ୍ଟ କରିବି। ତମେ ପିଅ।
ଇଏ ପକେଇକି ଚକୁଳି ଯୋଉ ଦଉଥିବେ।
ତୁ ଖାଇବୁ ତ? ଆଉ ଟିକେ ଗୁପଚୁପ ଆଣିଦେବି, ଖାଇବୁ? ଗୁପଚୁପ ଖାଇବୁ?
ନା, ମୁଁ ଦେଖିଛି ଥରେ ନାକରୁ ପୋଛିକି ଆଣି ପକେଇକି ଚକୁଳି।
ହଁ ବା, ଦେଖେଇକି ତତେ ଦଉଥିବେ। ତତେ ଆମେ ଦେଖୁଥିବେ ସିଙ୍ଗଡ଼ା ପକେଇ ଚକୁଳି।
ଏଇଠି ଆଗରେ ଗୋଟେ ଦୋକାନ।
ନାସ୍ତା ପିଲା ଗୁରା ଦୁଇଟାକ। ତ ଲସି ପ୍ରିପେୟାର ଚାଲିଛି। ରାବିଡ଼ି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଦେଖିଲି ରାବିଡ଼ି। ମୁଁ କ୍ଷୀର ମରିକି ଆମ ରାବିଡ଼ି ହେଇଯାଏ, ତ ତା ଦେହରେ କିଛି ଗୋଟେ ପଡ଼ିକି ରାବିଡ଼ି ତିଆରି ହେଇଛି।
ରାବିଡ଼ି ଦେଖିବା ପାଇଁ ଆଇଛି, ମୁଁ କହୁଛି କୋଉଟା ହଉଛି।
ମୁଁ ଭାବିଲି କ୍ଷୀରି, ମୁଁ ସେଥିପାଇଁ।
ସେ କ୍ଷୀରି ମୋତେ, ମୁଁ କହୁଛି ରାବିଡ଼ି ନାହିଁ, କ୍ଷୀରି ସିଏ। ଏବେ ଲସି ରେଡ଼ି। ଟେଷ୍ଟ କରିକି ମୋତେ ଏବେ କୁହ କେମିତି ହେଇଛି। ଦୁଇଟା ପିଇଲେ ଏବେ ମୋତେ ଜାତି ନାତି ଦେଖନ୍ତୁ, ଏ ଭିଡ଼ି ଦେଇଗଲେ ପୁରା। ଭଗବାନ, ଏ ସେଲ୍ଫିସ୍ ପୁରା ତମେ ଜାତୁନ ମୋତେ ସରିଯିବ।
ଗ୍ଲାସ ଖାଲି ଯାଚିଲେ ଆଉ ରହିବ।
ହେ ଭଗବାନ, ସାଢ଼େ ଯାଇଥାନ୍ତା ଏଠିକି ଆଣିଛି ଭଲ ଜାଗାକୁ ହେଲା, ସେଠି ଯାଇଥାନ୍ତା ଗ୍ଲାସ୍ରେ, ପ୍ଲାଷ୍ଟିକ୍ ଗ୍ଲାସ୍ରେ ପିଇକି ଫୋପାଡ଼ିଥାନ୍ତା ୟୁଜ୍ ଆଣ୍ଡ ଥ୍ରୋ।
ଆଉ କିଛି ଲସି ନାହିଁ ଖାଲି।
ତ ଏଠି ଫାଷ୍ଟଫୁଡ଼୍ ଜିନିଷ ସବୁ ମିଳେ, ବହୁତ ଭଲ ଭଲ ଫାଷ୍ଟଫୁଡ଼୍।
ଭିଡ଼ିଓଟା ଅନ୍।
ମୁଁ ଶୁଖିଲା ଗୋଟେ ଖାଇଲି ଆଉ ପେଟ ଖରାପ ହେଉଛନ୍ତି। ଖରା ଲସି ପିଇଲେ ପିଇଲେ ପେଟଟା ଖରାପ ହେଉଛନ୍ତି। ମୁଁ ଖାଉନି, ମୁଁ ଗୋଟା ଖାଇଛି।
ମିଛ କଥା।
କ'ଣ ହତ?
ଆଗରୁ ଖାଇବେ କି?
ନା, ମୁଁ 2 ଦିନ ରାତି ଦୁଇଥର ଖାଇଦେଇଛି, ତ ଦେହ ଖରାପ, ତଣ୍ଟି ଫଣ୍ଟି ଅଛି, ସେଥିପାଇଁ ନା ଲସି ପିଇଲି ନା କିଛି ଖାଇବାକୁ। ତ ଶୁଖିଲା ଗୋଟେ ଖାଇଲି। ପାମ୍ପଡ଼, ଆଳୁ।
ମୁଁ ଖାଉଛି, ତମେ ପାଣି ଖାଇବ, ତମ ଶୁଖିଲା ପର୍ଯ୍ୟନ୍ତ ମୋର।
କଣ କଣ?
ତମେ ପାଣି ଖାଇଲେ ତମ ଶୁଖିଲାଟା ମୋର ଆଉ।
ଯାବେଲେ ଖାଇଲି ନା ନାଇଁ? ଆମ ସହିତ ଇଏ ବି ଖାଇଲି ନା ନାଇଁ?
ମୁଁ ପାଣି ଫାଣି ଖାଇନି, ପାଣି ଫାଣି ଖାଇଲେ ପେଟ ଖରାପ।
ତ ଏବେ ଆସିକି ପହଞ୍ଚିଗଲି, ଟିକେ ରେଷ୍ଟ ନେଇଯାଏ, ତାପରେ ଖାଇବା। ହଠାତ୍ ଆସିକି ଖାଇବା କି ପାଣି ପିଇବାଟା ଭଲ ନୁହେଁ ଖରାରେ ଆସିକି। ତ ଟିକେ ରେଷ୍ଟ ନେଇଯିବା, ତାପରେ ଦେନ୍ ଖାଇବା। ତ ଏବେ ରହୁଛି, ଟାଟା, ପରେ ଆମେ କଥା ହେବା। ବଢ଼ିଆ ପବନ ଦେଉଛି। ମୁଁ ଆସିଥିଲି ଛାତ ଉପରୁ। ତ ବାପା ଏଠି ମୁଗ ଅମଳ କରୁଛନ୍ତି। ଆଉ ଏଥର ସବୁ ଯାକ ଆମ ଅମଳ ଛାତ ଉପରେ ହେଇଛି। ମୁଁ ତ ପୁରା ବହୁତ ରାଗିକି ରହିଛି। ଛାତଟା ଫଟେଇବେ ବାପା ଭାବିଛନ୍ତି। ସବୁ ଯାକ ଅମଳ ହାତ ଉପରେ ବାଡ଼େଇ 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 ଛାତଟା ଭାଙ୍ଗିଦେବେ। ବିରି ଅମଳ, ମୁଗ ଅମଳ ସବୁ ଯାକ ଛାତ ଉପରେ ହେଇଛି। ତ ଚାଲନ୍ତୁ, ମୁଁ ଏଠି ପବନ ଟିକେ ଅନୁଭବ କରୁଛି। ପବନକୁ ବର୍ଷା କରୁନି, ଅନୁଭବ କରୁଛି ମୁଁ। ଆଉ ବହୁତ ବଢ଼ିଆ ବି ପବନ ଦେଉଛି। ଆଉ ଗାଡ଼ି ମଟର ଚାଲିଛି। ଆଉ ଆଜି ଗେଟଅପ୍ରେ ଆସିଛି, ତ ଟିକେ ଇନଷ୍ଟାଗ୍ରାମ ରିଲ୍ସ ବନେଇବି। ତ ମୁଁ ଯାଉଛି ଟିକେ ଇନଷ୍ଟାଗ୍ରାମ ରିଲ୍ସ ବନେଇଦିଏ। ଦାଦି, ବରା ହେଲା? ଦାଦି, ବରା ହେଲା? ହେଲା? ସାନ ଦାଦି କୁଆଡ଼େ ଗଲେ? ସାନ ଦାଦି କୁଆଡ଼େ ଗଲେ? ସାଲବେ ସାଲପୁର। ହଁ, ତ ସେକରେ ଦାଦି ଆମର ବରା କଲେ ଆଉ ତାଙ୍କ ସାନ ଭାଇ ବରା କରନ୍ତି। ଆଜି ସେ ନାହାନ୍ତି, ସାଲପୁର ଯାଇଛନ୍ତି, ସେଥିପାଇଁ କରୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ମୋ ଷ୍ଟାଣ୍ଡକୁ ଧରିକି। ତ ମାନେ ଚୁଟି ପୁରା ପବନରେ ଗଲାଣି ହରି, ଆଉ ଅବସ୍ଥା ନାହିଁ। ଯାଉଛି ଅଏଲ୍ ଟିକେ ମାରିଦେବି। ତ ମାନେ ଯେତେ ମାନେ ଝଟା ହେଇଯାଉଛି, ଅଧିକା ଚୁଟି ବି ଇଏ ମାନେ ଖୋଲିଲା ବେଳକୁ ଛିଡ଼ି ଯାଉଛି। ତ ଯାଉଛି ଅଏଲ୍ ମାରିଦେବି। ତ ଚାଲନ୍ତୁ, ଏବେ ମୁଁ ଘରକୁ ଯିବି। ମୋ ଷ୍ଟାଣ୍ଡ ଏତିକି ଏତିକି ରଖିକି ମୁଁ କରିଥିଲି ଭିଡ଼ିଓ। ଆଉ ଧରିଥିଲେ ଜଣେ ଭଲ ହେଇଥାନ୍ତା। ସୋ ମୁଁ ତ ଧରିବା କେହି ନଥିଲେ। ଆଉ ଠିକ୍ ଅଛି।
3 days later.
ଆଶା ଆସିକି ପହଞ୍ଚିଗଲାଣି। ତ ଭାଉଜ ଏବେ ଆମର ମେଡ଼ିକାଲ ଯିବେ।
ଧରି କାଇଁ ବସିବ?
ନେଇକି ଯା।
ଶଙ୍କରା ଯାର ଭଉଣୀ ହେଲା ଶଙ୍କରୀ ଆଉ।
ତମେ କହୁଛ ଝିଅ ହବ, ମାନେ କହୁଛନ୍ତି ଝିଅ ହବ। ଆମର ଝିଅ ହିଁ ଦରକାର। ଦେଖାଯାଉ କଣ ଭଗବାନଙ୍କ ଇଚ୍ଛା।
ଆଉ ମଗ ଗୋଟେ ଦେଇଛି, ଆଉ କଣ ଦେବି? ରାତିକି ରୁଟି ଫୁଟି କରି ପଠେଇବ ତମର ହେଇଗଲା। ତମେ ତିନିଟା ଲୋକ ସିଆଡ଼େ ଖାଇଦବ, ନେଇକି ହେଇଯିବ।
ଗୁଡ୍ ନ୍ୟୁଜ୍କୁ ଆମେ ଅପେକ୍ଷା କରିଛୁ।
ତ ଫ୍ରେଣ୍ଡସ୍, ଭାଉଜ ତ ଯାଇଛନ୍ତି ମେଡ଼ିକାଲ, ଆପଣମାନେ ଜାଣିଛନ୍ତି। ଆଉ ଦେଖିବା ଭାଉଜଙ୍କୁ କ'ଣ ହେଉଛି। ତ ଆମେ ଆଶା କରୁଛୁ ଗୋଟେ ଝିଅ। ତ ଭାଉଜଙ୍କ ଗୋଟେ ପୁଅ ଥିଲା, ତ ଝିଅ ହଉ ବୋଲି ଆମେ ଆଶା ରଖୁଛୁ। ଦେଖାଯାଉ ଭଗବାନଙ୍କର ଇଚ୍ଛା କ'ଣ ଅଛି। ତ ଏବେ ରହୁଛି, ଦେଖିବା ଭାଉଜ ଆସନ୍ତୁ, ଆପଣମାନେ ମୁଁ ଦେଖେଇବି। ଭାଉଜ ଆସିଗଲେ। ଖାଇବା ଭାଉଜ ଖାଉଦି ଭାଉଜ ଚଲ ଚଲ, ଆମ ଭାଉଜ ଆସିଗଲେ। ତ ଭାଉଜ ଏକା ନୁହେଁ, ଭାଉଜ ସାଙ୍ଗରେ ନୂଆ ଅତିଥି ଆସିଛି। ଚାଲନ୍ତୁ ଆମେ ଏବେ ଦେଖିବା। ଭାଉଜ ଆମର ଧନୁ, ଏ ଭାଉଜ ମୁହଁ ହେଇଛି ପୁରା। ଭାଉଜ ମୁହଁ ଶୋଇଛି, ସେମିତି ଶୋଇକି ରହିଛି।
ଶୋଇଛି, ରାତି ସାରା କାନ୍ଦୁଛି, ସେମିତି କରେ ବଇଛି, ଗାଣ୍ଡିରେ ଫୁଟା ହେଇଛି ହେଲେ ଶୋଇଛି।
ଓ ଓଲ ଓଲ, ଅଧିକ ପବନ ଦଉଛି, ନେଇ ଆସ ପବନ। ଆମ ନୁନୁ ଆସିଗଲା, ନୂଆ ଅତିଥି ଆଉ ଜଣେ ଆସିଗଲେ, ଆମ କୁନୁ ଝିଅ। ଖଟ ଛୁନା।
ତ ସେ ବେଗରୁ ଲୁଗା ଭାଗରେ ରଖିଦେ ଗୋଟେ, ଆଉ ଭଲ ଲୁଗା ହେଇଛି ଦିଟା ବେଗରେ। ତ ପାରି ଶୋଇଦବ, ଉଲ୍ଟା ଶୋଇଦବ, ଏଠୁ ଶୋଇଦିଅ ଟିକେ ଆଇଲାଇଁ।
କାଲି ମୁଁ ବଇଥିଲା, ଆଜି ନୁନୁ ନେଇକି ଆଇଲା।
ଚଉରା ଉପରେ ବଇଥିଲା, ଆଜି ଦେଇକି ଗୋଟେ ନୁନୁ କୋଉଠୁ ଆଇଲେ?
ନୁନୁ କୋଉଠୁ ଆଇଲା?
ନୁନୁ କୋଉଠୁ ଆଇଲା?
ଇଞ୍ଜେକ୍ସନ ଫୋଡ଼ା ହେଇଛି, ଟିକେ କାନ୍ଦିଲା ଟିକେ ଧନ ଆମର।
ଖଣ୍ଡିଏ ତା କତିରେ ଥାଉ, ଲୁଗାପଟା ସେ ବାହାରୁ ଆଇଛି ତ କାଇଁ ଛୁଆ କତିରେ।
ମେଡ଼ିକାଲ ଯାଇଥିଲୁ? ଧନ କୋଉଠି ଥିଲା? ର ଧନ, ନୁନୁ କୋଉଠି ଥିଲା? ମେଡ଼ିକାଲରେ ଥିଲା, ବୁଲୁଥିଲା। କହୁଛି ମୁଁ ଯାଇଥିଲି ମେଡ଼ିକାଲ ଯାଇଥିଲି। ତୁ ଯାଇନଥିଲୁ? ତୁ ଯାଇଥିଲୁ? ତୁ ତ ଡହରା, ତୁ ଡହରା କବ। ତୁ ମେଡ଼ିକାଲ ଯାଇନୁ? ଯାଇଥିଲୁ?
ନୁନୁ କେତେ ବଡ଼ କହିଦେଲୁ ହାତରେ ଏଡ଼ି।
ଇଏ ନୁନୁ ନା ଏଡ଼େଟା ଏଡ଼େ ବଡ଼?
ଏଡ଼ି ଟିକେ ନୁନୁ।
ଏତିକି ନୁନୁ।
ତ ଧୋ କେମିତି କରିବୁ କହିଦେଲୁ, ପକେଇବିନି ତାକୁ।